ମାଦ୍ରାସା ଜାମିଆ ଅବଦୁଲ୍ଲା ବିନ୍ ମାସୁଦ ଆଖୁନ ମହଲା ସଂଗଠନ ଜଗତସିଂହପୁର ପକ୍ଷରୁ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କାଜୁ ନିଗମ ଏବଂ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୌଲାନା ସରଫରାଜ ଅହମ୍ମଦ ରହିଥିଲେ ଏବଂ ସେଖ ରକିବ ଉଦିନ ଏବଂ ସଫାୟତ ଅଲ୍ଲୀ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, କାଉନସିଲର ଦେବାଶିଷ ସ୍ୱାଇଁ ପ୍ରମୁଖ ଯୋଗଦେଇ ଜାତି, ବର୍ଣ୍ଣ ଏବଂ ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି କହିଥିଲେ। ଭାରତ ମାତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷେ ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଛାତ୍ରମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ମୌଲାନା ଅବଦୁଲ ରସିଦ ଏବଂ ତସବର ଅଲ୍ଲୀ, ଅବଦୁଲ ହାଫିଜ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦିବସ ଅବସରରେ କ'ଣ କହିବେ ଏଇ ପରିବେଶକୁ ଦେଖି?
77ତମ ସ୍ୱାଧୀନତା ଦିବସ ଅବସରରେ ଆମ ଜଗତସିଂହପୁର ମ୍ୟୁନିସିପାଲିଟି ଜାମିଆ ବିନ୍ ଅବଦୁଲ୍ଲା ମସୁଦ ମଦ୍ରାସାରେ ଆଜି ଆମର ପତାକା ଉତ୍ତୋଳନ କରାଯାଉଅଛି। ଏହି ଅବସରରେ ଆମ ଏ ଅନୁଷ୍ଠାନର ସମସ୍ତ ଶିକ୍ଷକବୃନ୍ଦ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଆଉ ସଚେତନ ନାଗରିକ ଏବଂ ଛାତ୍ରମାନେ ଉପସ୍ଥିତ ଅଛନ୍ତି। ଆଜି ଗର୍ବ ଏବଂ ଗୌରବର କଥା, ଦୀର୍ଘ 200 ବର୍ଷର ସଂଗ୍ରାମ ପରେ ଆମେ ଆଜିର ଦିନରେ 1947 ମସିହାରେ ସ୍ୱାଧୀନତା ପାଇଥିଲୁ ଏବଂ ଆଜି 77ତମ ସ୍ୱାଧୀନତା ଦିବସରେ ଆମେ ପହଞ୍ଚିଛୁ, ଯାହା ଆମର ମହାପୁରୁଷମାନେ ଯେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ବଳିଦାନ କେବେ ବୃଥା ଯିବ ନାହିଁ ବୋଲି ଆଜି ଆମେ ସମସ୍ତେ, ଆଜି ଏ ଦେଶର ସମସ୍ତ ବ୍ୟକ୍ତି ସେଇ ତାଙ୍କରି ଲକ୍ଷ୍ୟକୁ ନେଇ କାମ କରିବା ଏବଂ ଆଗାମୀ ଦିନରେ ଯେମିତି ଆମ ଭାରତ ମାଟିକି କେହି କୁଦୃଷ୍ଟିରେ ନ ଦେଖନ୍ତି, ଆଉ ସେଭଳି ଦୁର୍ଦିନ ନ ଆସେ ଆମ ଭାରତ ପାଇଁ, ଆମେ ସମସ୍ତେ ସଚେତନ ଅଛୁ ଏବଂ ସମସ୍ତଙ୍କୁ ଆଜିର ଦିନରେ ସମସ୍ତଙ୍କୁ ସେଇ ପୂର୍ବ ସୂରୀମାନଙ୍କୁ ମନେ ପକାଇବା ଏବଂ ଆଗାମୀ ଦିନରେ ଆମେ କେମିତି ଆମ ଦେଶର ସୁରକ୍ଷା କରିବା, ଆମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯେଉଁ ଭାରତୀୟ ଅଛୁ, ଆମ ସବୁ ବିଦ୍ୱେଷକୁ ବଳି ଦେଇ ଆମେ ସମସ୍ତେ ଏକତ୍ରିତ ହୋଇକି ଏ ଦେଶରେ ରହିବା। ଏଠି କୌଣସି ଭେଦଭାବ ନାହିଁ କି ଆଗାମୀ ଦିନରେ ରହିବ ନାହିଁ। ଏ ହେଉଛି ସନ୍ଦେଶ ରହିବା ଉଚିତ ଆଜିର ଦିନ।